ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ବନେଇବା ଗୋଟେ ରେସିପି, ଫୁଲକୋବି ଆଳୁ କଷା। ସେଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଉଛି, ଗୋଟେ ଫୁଲକୋବି ନେଇଛି, ଏଇଭଳି ଭାବରେ କାଟିକି ରଖିଦେଇଛି ଏବଂ ଛୋଟ ଛୋଟ ଆଳୁ ନେବେ। ଛୋଟ ଛୋଟ ଆଳୁକୁ ମୁଁ ଧୋଇକି ସିଝେଇକି ରଖିଦେଇଛି ଏବଂ ଗୋଟେ ବଡ଼ ଟମାଟୋ, ଦୁଇଟା ବଡ଼ ପିଆଜ, ଅଦା, ରସୁଣ, ଲଙ୍କା, ଜିରାର ପେଷ୍ଟ କରିକି ରଖିଦେଇଛି। କରି ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୋଟେ ଚାମଚ, କାଶ୍ମୀର ଚିଲି ଗୋଟେ ଚାମଚ, ଦୁଇଟି ତେଜପତ୍ର ଏବଂ କିଛି ତେଲ। ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ପାଇପାରିବେ। ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ। ଗ୍ୟାସ୍ ଅନ୍ କରି କରେଇଟିକି ବସେଇ ଦେଇଛି। କରେଇଟି ଗରମ ହୋଇଗଲା ପରେ ତେଲ ପକାଇଦେବା ଏବଂ ତେଲ ପକାଇଦେବା। ତେଲଟି ଗରମ ହୋଇଗଲା ପରେ ଫୁଲକୋବିକି ପକେଇକି ଛାଣିଦେବା, ଭଲ ଭାବରେ ତାକୁ ଛାଣିଦେବା। ତେଲଟି ଗରମ ହୋଇଯାଇଛି, ଫୁଲକୋବି ଗୁଡ଼ିକ ପକେଇକି ଆମେ ଛାଣିଦେବା। ଫୁଲକୋବି ଗୁଡ଼ିକ ପକେଇକି ଯେତିକି ଧରିବ ସେତିକି ପକେଇକି ଛାଣିଦେବା। ଫୁଲକୋବିଟି ଛାଣି ହେଇଯାଇଛି, ତାକୁ ଗୋଟାଏ ପ୍ଲେଟକୁ ବାହାର କରିଦେବା। ବାହାର କରିଦେବା। ବର୍ତ୍ତମାନ ସବୁ ଫୁଲକୋବି ଗୁଡ଼ିକ ମୁଁ ଛାଣି ଦେଇଛି। ସେମ୍ କରେଇରେ ବଳିଥିବା ତେଲରେ ଆଳୁ ପକେଇକି ଛାଣିଦେବା। ଆଳୁକୁ ମୁଁ ସିଝେଇକି ନେଇଥିଲି, ସେଇପରି ଗୋଟା ଗୋଟା ପକେଇକି ଛାଣିଦେବା। ଛୋଟ ଛୋଟ ଆଳୁ 9ଟି ନେବେ, ଗୋଟେ ଫୁଲକୋବିରେ 8ଟି କି 9ଟି ଖଣ୍ଡେ ନେବେ। ଏହିପରି ଭାବରେ ଗୋଟା ପକେଇକି ତାକୁ ଛାଣିଦେବେ। ଅଧା ଫୁଲକୋବି ଆଗରେ ଛାଣି ଦେଇଥିଲି, ତାପରେ ପଛରେ ଛାଣିଦେଲି ଏବଂ ଏଥିରେ ଆଳୁକୁ ପକେଇକି ମଧ୍ୟ ସିଝା ଆଳୁକୁ ପକେଇକି ଭାଜିବେ। ଏଇ ଡିସ୍ରେ ସିଝା ଆଳୁ ପକେଇଲେ ଭଲ ଲାଗିବ, ତେଣୁ ସିଝା ଆଳୁକୁ ମଧ୍ୟ ସେଇପରି ଭାବରେ ସିଝା ଆଳୁ ଗୁଡ଼ିକ ରେଡ଼୍ କଲର୍ ହେବା ଯାଏଁ ଭାଜି ଦେଇଛି, ଛାଣି ଦେଇଛି, ତାକୁ କାଢ଼ିଦେବା। ବର୍ତ୍ତମାନ ଫୁଲକୋବି ଆଉ ସିଝା ଆଳୁକୁ ଛାଣି ଦେଇଛି, ଆଉ ସେଇଥିରେ ଛଣା ହେଇଥିବା ତେଲ କିଛି ବଳି ଯାଇଛି। ସେଇ ତେଲରେ ଆମେ ଦୁଇଟା ତେଜପତ୍ର ଆଡ଼୍ କରିବା ଏବଂ କାଟିକି ରଖିଥିବା ଦୁଇଟା ବଡ଼ ପିଆଜ ଏବଂ ଅଳ୍ପ କିଛି ଲୁଣ ପକେଇ ତାକୁ ଭାଜିଦେବା। ପିଆଜ ଟିକେ ଭଲ ଭାବରେ ଲାଲ ହେବା ଯାଏଁ ଭାଜିଦେବା। ଲୁଣ ପକାଇବା ଦ୍ୱାରା ପିଆଜଟି ଶୀଘ୍ର ସଫ୍ଟ ହୋଇଯାଇଥାଏ, ତେଣୁକରି ପିଆଜ ପକାଇଲା ପରେ ଅଳ୍ପ କିଛି ଲୁଣ ଆଡ଼୍ କରିଦେବେ। ପିଆଜଟି ଏହିପରି ଭାବରେ ଭଲ ଭାବରେ ଭାଜି ହେଇଯାଇଛି, ରେଡ୍ କଲର୍ ହେଇଯାଇଛି। ବାଟିକି ରଖିଥିବା ଅଦା, ରସୁଣ, ପିଆଜ ଏବଂ ଜିରାର ଲଙ୍କା ପେଷ୍ଟକୁ ତା ଦେହରେ ଆଡ଼୍ କରିଦେବା। ସେଇଟା ବଡ଼ 2 ଚାମଚ ଖଣ୍ଡେ ଆଡ଼୍ କରିଦେବେ ଏବଂ ମସଲାଟିକି ଭାଜିଦେବେ ଭଲ ଭାବରେ। ଅଳ୍ପ ମସଲା ହେଲା ପରେ ସେଥିରେ ଆମେ ଟମାଟୋ ଆଡ଼୍ କରିଦେବା। କାଟିକି ରଖିଥିବା ବଡ଼ ଟମାଟୋକୁ ଆଡ଼୍ କରିଦେବା ଏବଂ ଏଗୁଡ଼ିକୁ ଭଲ ଭାବରେ ଭାଜିଦେବା। ମସଲାଟି ଭଲ ଭାବରେ ଭାଜି ହେଇଯାଇଛି।
ରଖିଥିବା ସବୁ ଶୁଖିଲା ମସଲାକୁ ତା ଦେହରେ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, କାଶ୍ମୀର ଚିଲି, କରି ପାଉଡ଼ର, ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ସବୁ ଆଡ଼୍ କରିଦେବେ। ଏଥିରେ ଗରମ ମସଲା ଆରମ୍ଭରୁ ପଡ଼ିଯାଏ। ସବୁ ଆଡ଼୍ କରିଦେବେ ଏବଂ ଅଳ୍ପ କିଛି ଉଷୁମ ପାଣି ଦେଇ ତାକୁ ଭାଜିଦେବେ ମସଲା, କାରଣ ଶୁଖିଲା ମସଲା ଲାଗିଯାଇପାରେ ତଳେ। ଅଳ୍ପ ଅଳ୍ପ ଉଷୁମ ପାଣି ଦେଇ ତାକୁ ଭଲ ଭାବରେ ଭାଜିଦେବେ। ବର୍ତ୍ତମାନ ଶୁଖିଲା ମସଲାକୁ ଏବଂ ଆର ମସଲା ମିଶି ଯାଇଛି ଭଲ ଭାବରେ। ଉଷୁମ ପାଣି ଦେଇକି ଭଲ ଭାବରେ ମିଶେଇକି ଭାଜି ଦେଇଛି ଏବଂ ଛାଣିକି ରଖିଥିବା ଫୁଲକୋବି ଏବଂ ସିଝା ଆଳୁକୁ ମଧ୍ୟ ଛାଣିକି ରଖିଥିବା ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିକି ଭଲ ଭାବରେ ତାକୁ କଷିଦେବେ। 10 ମିନିଟ୍ ଯାଏଁ ଭଲ ଭାବରେ ତାକୁ କଷିଦେବେ। ତଳେ ମସଲା ନ ଲାଗିବା ପାଇଁ ଅଳ୍ପ ଅଳ୍ପ ଉଷୁମ ପାଣି ଦେଇ, ଅଳ୍ପ ଅଳ୍ପ ଉଷୁମ ପାଣି ଦେଇ ତାକୁ ଭଲ ଭାବରେ କଷିଦେବେ। ଏହିପରି ଭାବରେ 10 ମିନିଟ୍ ଯାଏଁ କଷି ଦେଇଛି। ଏଥିରେ ଆଳୁ ଭିତରେ ମସଲା ପଶିବା ପାଇଁ ଆଳୁକୁ ଟିକେ ଟିକେ ଏଇପରି ଭାବରେ କରିଦେବେ। କଷିଲା ବେଳେ ଏମିତି ଏମିତି ଖଡ଼ିକା ସାହାଯ୍ୟରେ, ଲୁହା ଖଡ଼ିକା ସାହାଯ୍ୟରେ ଏମିତି ଏମିତି କରିଦେବେ, ଏମିତି କରିଦେବା। ଏହା ଦ୍ୱାରା ମସଲା ଆଳୁ ଭିତରେ ଭଲ ଭାବରେ ପଶିଯିବ। ଏଇ ଟାଇପ୍ର କରିଦେବେ, ଯାହାଦ୍ୱାରା କି ମସଲା ଗୁଡ଼ିକ ଆଳୁ ଭିତରେ ଭଲ ଭାବରେ ପଶିଯାଇଥିବ। ଅଳ୍ପ ଅଳ୍ପ ପାଣି ଦେଇକି, ଉଷୁମ ପାଣି ଦେଇକି ଅଳ୍ପ ଅଳ୍ପ ତାକୁ ଏଇ ଟାଇପ୍ର କଷିବେ। ଭଲ ଭାବରେ ହେବା ଯାଏଁ ତାକୁ କଷିବେ। ବର୍ତ୍ତମାନ ଫୁଲକୋବି ଆଳୁ କଷାଟି ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବରେ ବନାନ୍ତୁ, ଖାଆନ୍ତୁ ଘରେ। ଶୀତ ଦିନରେ ଏଇଟା ବହୁତ ଭଲ ଟେଷ୍ଟ ଲାଗିବ ଏବଂ ଫ୍ରେଣ୍ଡମାନଙ୍କ ସହିତ ଗୋଟାଏ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲରେ ନୂଆ ହେଇଥିଲେ ଆପଣ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ। ଏହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ପ୍ଲେଟ୍କୁ ସର୍ଭ କରିଦେଇଛି। କିପରି ହୋଇଛି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, Priyanka, Princess Priyanka Kitchen. Thank you, thank you for watching. Bye.